ନାଁ ଗିରିରାଜ କୁମ୍ଭାର, ଝାରବନ୍ଧ ଫରେଷ୍ଟର।
ଆଜ୍ଞା, ନିତ୍ୟାନନ୍ଦପୁରରେ ଯେନ୍ ଭାଲୁ ଚାବିଥିଲା, କେତେ ଦିନ ହେଲାନ ଆଜ୍ଞା?
ନିତ୍ୟାନନ୍ଦପୁରରେ ରବିବାର ଦିନେ।
କେତେ ଜଣକେ ଚାବିଥିଲା?
ଦୁଇ ଜଣକେ।
ଆଉ ସେ ଶୁଣବାର୍କେ ମିଲୁଛି ଯେ ସେନ ସେ ଜାଗାରେ ଭାଲୁ ମରିଯାଇଛେ ବୋଲି।
ନାଇଁ, ସେ ଜାଗାରେ ନାଇଁ ବୋଲେ ସେ ଏରିଆରେ ନା, ସେ ଜଙ୍ଗଲ ଏରିଆରେ।
ଆପଣ ଯାଇଥିଲେ ସେନ୍କେ?
ହଁ, ମୁଇଁ ଯାଇଥିଲି।
କାଣା କେନ୍ତା କଲେ ସାର୍?
ସାର୍, ମୁଇଁ ରେଞ୍ଜ ଅଫିସ୍ ଯାଇଥିଲି, ସୁର ପାଇଲିକି ସାଙ୍ଗେ ସାଙ୍ଗେ ପଲେଇ ଆସିଲି। ତାରପରେ ମରିଯାଇଛି ବୋଲିକି ବିଭୁ ସାର୍କେ ଧରିକରି ସେ ସ୍ପଟ୍କୁ ଯାଇକରି ତାର ପୋଷ୍ଟମର୍ଟମ୍ କରିକରି ସେଟାକେ ଥୁକଲୁ।
କେତେ ଦିନ ହେଲାନ ଭାଲୁ ମରବା?
ବିଭୁ ସାର୍ଙ୍କ କହିବା ଅନୁସାରେ, ଆମ ଷ୍ଟାଫ୍ କହିବା ଅନୁସାରେ କାଲି ବୋଲୁଥିଲେ ସାର୍।
ଆଉ କାଣା ସବୁ ପଦକ୍ଷେପ ନିଆ ହଉଛେ ଆପଣଙ୍କର ଡିପାର୍ଟମେଣ୍ଟ ତରଫରୁ?
ମାନେ ସେମାନେ ଯାଇଛନ୍, ବର୍ତ୍ତମାନ ତ ସେମାନେ ଡକ୍ଟରଖାନାରେ ଟ୍ରିଟମେଣ୍ଟ ଚାଲୁଛନ୍। ସେମାନେ ଟ୍ରିଟମେଣ୍ଟ ଆସିଲେ ସେ ତାଙ୍କର ଆଧାର କାର୍ଡ଼, ପାସବୁକ୍ ସବୁ ଦେବେ। ତାପରେ ସରକାରଙ୍କର ଯେତେ ମିଲବାର କଥା ସେଟା ସେମାନେ ପାଇବେ।
ଭାଲୁ ଚାବଲା ପରେ ଭାଲୁ କେଣେ ଗଲା ଟ୍ରେସ୍ କରାହେଇଥିଲା?
ହଁ, ଟ୍ରେସ୍ କରାହେଇଥିଲା।
କେଣେ ହେଇଥିଲା, କେନ୍ତା ଥିଲା ସେଟା?
ବୋଲେ ସେଟା ଜଙ୍ଗଲ ଭିତରକେ ପଲେଇ ଯାଇଥିଲା। ରାବଣଗୁଡ଼ା, ନିତ୍ୟାନନ୍ଦପୁର ପାଖେ ରାବଣଗୁଡ଼ା, ତାପରେ ଇଆଡ଼େ ସିଆଡ଼େ ପଲେଇଗଲା। ତାପରେ ଆମେ ବହୁତ ଖୋଜାଖୋଜି କଲୁ, ନାଇଁ ପାଇଲୁ ଭାଲୁକେ।
ଟ୍ରେସ୍ କଲା ପରେ ରିପୋର୍ଟ ଜଣା ହେଇଛି ଉପରକେ?
ହଁ।
ଆଚ୍ଛା, ତାପରେ ଆପଣଙ୍କର ଯେନ୍ ଭାଲୁ ସାଙ୍ଗେ ବରହା ବି ଅଞ୍ଚଳରେ ଉପଦ୍ରବ କରୁଛନ୍, ତ ସେଥିର୍ଲାଗି କାଣା ପଦକ୍ଷେପ ନିଆହଉଛି?
ମାନେ ବରା ଯଦି ଧାନକେ କ୍ଷୟକ୍ଷତି କରୁଛନ୍, ତାପରେ କିଷାନ ମାନେ ଅନଲାଇନ୍ କରୁଛନ୍। ସେ ଅନୁକମ୍ପା ଆପ୍ଟେ ଅଛି, ସେ ଅନୁକମ୍ପା ଆପ୍ରେ ସେମାନେ ଆପ୍ଲାଏ କରିବେ, ଆମର ନିକେ ମେସେଜ୍ ଆଇବା। ତାପରେ ଆମେ ଯେତେ ପାଇବାର କଥା ସେଟା ସରକାରଙ୍କ ତରଫରୁ ସେମାନେ ପାଇବେ।
ଠିକ୍।
ସେ ଆପ୍ ବାବଦରେ ଚାଷୀମାନକେ କହିଲେ ନ କାଁ ଆଜ୍ଞା?
ହଁ, ସେ ଆପ୍ ବାବଦ ପ୍ରାୟ ସମସ୍ତଙ୍କୁ ଚାଷୀ କୁହାଯାଇଛି ଆଉ ସେମାନେ ନିଜେ ଆପ୍ଲାଏ କରୁଛନ୍। ଯେନ୍ମାନେ ନାଇଁ ଜାଣବାର୍ ସେଟାକୁ ଆମେ ନିଜେ ବତେଇ ନଉଛୁ, ଏନ୍ତା ଆପ୍ଲାଏ କରବ, ଯେନ୍ ଯେନ୍ ଡକୁମେଣ୍ଟ ଲାଗୁଛେ ସେ ଡକୁମେଣ୍ଟ ମାନକେ ଆମେ କହିନେଲେ ସେମାନେ ସବୁ କରୁଛନ୍।